ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ନରସିଂହପୁର ପୋଲିସର ଅବହେଳା ଏବଂ ପୋଲିସ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ପ୍ରତିବାଦରେ ଅନଶନରେ ବସିଛନ୍ତି ଗୋଟେ ପରିବାର ଏବଂ ସେମାନେ ଆତ୍ମାହୁତି ପାଇଁ ଅନୁମତି ମାଗିଛନ୍ତି ଜିଲ୍ଲାପାଳଙ୍କୁ। ସିଧାସଳଖ କଥା ହେବା ପୂର୍ବରୁ କିଛି କହିବାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି କିଛି ତଥ୍ୟ ଯେ ଏଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ପରିବାର ଅଛନ୍ତି, ତାଙ୍କ ଘରେ ସେମାନେ ଯେତେବେଳେ କଟକ ବାଲିଯାତ୍ରାକୁ ବୁଲିବାକୁ ଆସିଥିଲେ, ସେତେବେଳେ ଚୋରି ହେଇଥିଲା। ତାଙ୍କର ଯାହା ବି ଥିଲା ଧନ ସମ୍ପତ୍ତି, ସବୁ ଜିନିଷ କୌଣସି ଦୁର୍ବୃତ୍ତ ଲୁଟି ନେଇଛନ୍ତି ଏବଂ ସେମାନେ ପୋଲିସରେ ଅଭିଯୋଗ କରିଛନ୍ତି ଏବଂ ଜଣେ ସନ୍ଦେହ ଘେରରେ ଜଣେ ଲୋକଙ୍କୁ ମଧ୍ୟ କହିଛନ୍ତି। ପୋଲିସ ମଧ୍ୟ ବାରମ୍ବାର ସେ ଲୋକଙ୍କୁ ଡାକିଛନ୍ତି, କିନ୍ତୁ ସେ ଲୋକ ପୋଲିସର ଦେଖା ଦେଉନାହାନ୍ତି। ଯଦି ଦେଖା ଦେଉଛନ୍ତି, ତାହେଲେ ଆଜି ଆସିବି, କାଲି ଆସିବି କହିକି ପୋଲିସକୁ ମଧ୍ୟ ଭୁଆଁ ବୁଲାଉଛନ୍ତି। ଶେଷରେ ସେଇ ଲୋକଟି ନିଜ ଫୋନ୍ ବ୍ଲକ୍ କରି କେଉଁଆଡ଼େ ଉଭାନ ହେଇଯାଇଛନ୍ତି। ଏବଂ ଯେହେତୁ ଏ ଜଣେ ଗରିବ ଲୋକ, ଦିନମାନ ରାତିମାନ ଖଟି ଖଟି ବିଲରେ ଏବଂ ବିଭିନ୍ନ କର୍ମକ୍ଷେତ୍ରରେ କାର୍ଯ୍ୟ କରି ଯାହା ସଞ୍ଚିତ ରଖିଥିଲେ ନିଜ ଝିଅର ବିବାହଘର ପାଇଁ, ସମସ୍ତ ସ୍ୱର୍ଣ୍ଣକୁ ସେହି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଏବଂ ତାହାର ପ୍ରତିବାଦରେ ଯେତେବେଳେ ପୋଲିସ ତାହାର କୌଣସି ଆକ୍ସନ୍ ନେଉନି ବୋଲି ଅଭିଯୋଗ କରି ଏମାନେ ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, କ'ଣ ରହିଛି ଘଟଣାବଳୀ ଏବଂ କାହିଁକି ଏହି ପରିବାର ଆଜି ରାଜରାସ୍ତାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଭାଇ, ଆପଣଙ୍କ ନାଁଟା କହିବେ? ଆଚ୍ଛା, କୋଉଠି ଘର ଆପଣଙ୍କର? ଆଚ୍ଛା ଭାଇ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଆମେ ବାଲିଯାତ୍ରା ବୁଲିବାକୁ ଯାଇଥିଲୁ ଆଜ୍ଞା। ସବୁ ଆମ ଜିନିଷପାତି ଆଜ୍ଞା ସବୁ ଚୋର କରିକି ନେଇଗଲା ଆଜ୍ଞା।
କ'ଣ କ'ଣ ସବୁ ଚୋରି ହେଇଛି?
ସୁନା ହାର ଦୁଇଟା ଆଜ୍ଞା, ମାଳ ଆଉ ଗୋଟେ ଆଜ୍ଞା, ଏ ଯୋଉ ହାର ଗୋଟେ, ମାଳ ଗୋଟେ ଆଜ୍ଞା, ଆଉ ଗୋଟେ ଯୋଉ କାନ ଫୁଲ, ଆଉ ଗୋଟେ ଆଜ୍ଞା ଯୋଉ ଦଣ୍ଡି।
ଏ ସୁନା ଜିନିଷ ସବୁ କାହା ପାଇଁ କରିଥିଲେ, କ'ଣ କାମ ପାଇଁ କରିଥିଲେ?
ଆଜ୍ଞା, ଝିଅ ବାହାଘର କରି ପାଇଁ ଆଜ୍ଞା ସବୁ ଗୋଟେ ଗୋଟେ କରିଥିଲେ ଆଜ୍ଞା, ମୂଲ ଲାଗିକି ଆଜ୍ଞା ଗୋଟେ ଗୋଟେ ଜିନିଷ କରିଥିଲେ।
ଆଚ୍ଛା, ଆପଣ ଯେତେବେଳେ ଚୋରି ହେଇଥିଲା, ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ?
ହଁ ଆଜ୍ଞା।
କ'ଣ କହିଲେ ପୋଲିସ ସାର୍?
ପୋଲିସ କହିଲେ ଆଜ୍ଞା ହଉ ସବୁ ବୁଝିବି ବୋଲି ଆଜ୍ଞା ବୁଝିବାକୁ ଗଲେ ଆଜ୍ଞା, ଆଉ କିଛି ଆମ କଥା ବୁଝିଲେ। ସେ ନିଜେ ଆଜ୍ଞା ତା ପାଖକୁ ସେ ଚୋରଟାକୁ ନିଜେ ସିସି କ୍ୟାମେରାରେ ଧାନ ମଣ୍ଡିରେ ଲାଗିଥିଲା ଆଜ୍ଞା। ସେଇଟା ଦେଖିଲେ ଆଜ୍ଞା, ଏଇ ଚୋରଟା ବୋଲି ସବୁ କଲେ ଆଜ୍ଞା। ତାପରେ ନିଜେ ଆମକୁ ସାର୍ ନିଜେ କହିଲେ ଆଉ ଏମିତି ଚୋର ସିଏ ସବୁ କହିଲେ, ସବୁ କଲେ, ତଦନ୍ତନ ଭଲ କି ନେଲେ ଆଜ୍ଞା। ଯେତେବେଳେ ଥାନାରେ ଯେତେବେଳେ ପଶିଲେ ଆଜ୍ଞା ଚୋର, ଆଉ କିଛି ଆମ ନିଆବ କିଛି ନେଲେନି ଆଜ୍ଞା, ଆଉ ତଦନ୍ତନ କିଛି କଲେନି।
ଆଉ କିଛି ତଦନ୍ତ
ତାପରେ ଆଜ୍ଞା ମୁଁ ନିଜେ ସାର୍ ଆଇଆଇସି ସାର୍ ନିଜେ ପଚାରୁଛନ୍ତି ଆଜ୍ଞା, ଚୋର ମାସେ ଲୁଚିଲେଣି, ଆପଣ ନିଜେ ଜାଣିଛନ୍ତି ଆଜ୍ଞା। ତାପରେ ଆମକୁ କହୁଛନ୍ତି ଆଜ୍ଞା ଆଇଆଇସି ସାର୍, ତମେ ସେ ଚୋର ଗଲା କାମ ଗଲେ ବି ସେ ଚୋର କହୁଛି ବୋଲି ଆପଣ ବି କହୁଛନ୍ତି ଆଜ୍ଞା। ଯୋଉ ସାର୍ ବି ଆଜ୍ଞା ସିଏ ବି ଏମିତି କହୁଛି ଆଜ୍ଞା, ସେ ପରା କାମ କରି ଯାଇଛି।
କେତେ ମାସ ହେଇଗଲାଣି ଆପଣ ଥାନାକୁ ଦୌଡୁଛନ୍ତି ନ୍ୟାୟ ପାଇଁ?
3 ମାସ ହେଲାଣି ଆଜ୍ଞା, 3 ମାସ ହେଲାଣି ଆଜ୍ଞା।
ଏ ପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିନି?
ନାଇଁ ଆଜ୍ଞା।
ଜିଲ୍ଲା ପ୍ରଶାସନ ପାଖରେ ଆଜି ଯୋଉ ଅନଶନ କରିଛନ୍ତି, କ'ଣ ଦାବି ରଖିବେ?
ହଁ। ଦାବି ରହିଛି ଆଜ୍ଞା, ଯେବେ ନ୍ୟାୟ ଯେବେ ନ ମିଳିବ ଆଜ୍ଞା, ଆମେ ଆତ୍ମହତ୍ୟା କରିବା ପାଇଁ ଆମ ପରିବାରକୁ ଏଇଟା ନ୍ୟାୟ ଦିଅ ଆଜ୍ଞା। ଆଉ କିଛି ମୋତେ ନ୍ୟାୟ ନ ଦିଅନ୍ତୁ ଆଜ୍ଞା, ମୁଁ ମରିଯିବି ପଛେ, ମୁଁ ଆଉ କିଛି ମାଗୁନି। ମୋତେ ଦେବେ ହକ ଧନ, କଷ୍ଟ କରିକି ଧନ କରି ଗୋଟେ ଝିଅ ବାହାଘର କରିବା ପାଇଁ ଚୋର ଧରା ପଡ଼ିଲା, ସବୁ ଧରା ପଡ଼ିଲା। ଯେବେ ନ୍ୟାୟ ନ ମିଳିବ ମୋତେ ଏଇଟା ସରକାରକୁ କହୁଛି, ଏଇଟା ନ୍ୟାୟ ଦିଅନ୍ତୁ, କେମିତି ଆତ୍ମହତ୍ୟା କରିକି ମରିଯିବି ମୁଁ। ଏଇଟା ନ୍ୟାୟ ଆଉ ବଞ୍ଚିଥିଲେ ନା ଲୋଭ ଲାଗିବ, ଜୀବନ ଚାଲିଗଲେ ଦୁଃଖ।
ଶୁଣୁଥିଲେ, କୋହଭରା କଣ୍ଠରେ ବର୍ତ୍ତମାନ କହୁଥିଲେ ଯେ ତାଙ୍କୁ ନ୍ୟାୟ ମିଳୁ, ତାଙ୍କର ଯେଉଁ ପଇସା, ଯେଉଁ ତାଙ୍କର ସୁନା ଚୋରି ହେଇଛି, ସେ ସୁନା କେମିତି ସେ ପାଇବେ ଏବଂ ସେ ଚୋରକୁ କେମିତି ଧରାଯିବ ଏବଂ ସରକାର କେମିତି ତାଙ୍କୁ ଯେତେ ଶୀଘ୍ର ନ୍ୟାୟ ଦେବେ, ସେଥିପାଇଁ ସେମାନେ ଅନଶନରେ ବସିଛନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେମାନେ ଏଠି ବସି ରହିବେ ଏବଂ ଦରକାର ପଡ଼ିଲେ ସେମାନେ ମାଗିଛନ୍ତି ଆତ୍ମାହୁତି ପାଇଁ ତାଙ୍କୁ ଅନୁମତି ଦିଆଯାଉ, ଜିଲ୍ଲାପାଳ ତାଙ୍କୁ ଅନୁମତି ଦିଅନ୍ତୁ, ସେମାନେ ସପରିବାର ଏଠି ଆତ୍ମାହୁତି ଦେବେ। କଟକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।